ନମସ୍କାର ଭାଇମାନେ, ଏଇ ସ୍ମୃତି ମଣ୍ଡପଟିକୁ ଫାଷ୍ଟ ଦେଖନ୍ତୁ, ଭଲସେ ଦେଖନ୍ତୁ, ତାକୁ ଦେଖ। ଏଇ ସ୍ମୃତି ମଣ୍ଡପଟି ଭାବୁଥିବେ ଏଇଟା କୋଉଠି? ଏଇଟା ହଉଛି ପୁରୀ ଜିଲ୍ଲାର କାକଟପୁର ଅଞ୍ଚଳର। ଏଇ ସ୍ମୃତି ମଣ୍ଡପଟିର ଖାସିୟତ ଏଇଆ ହେଉଛି କି 1984 ମସିହାରେ ଏଠିକି ଇନ୍ଦିରା ଗାନ୍ଧୀ ଆସିଥିଲେ। ଏଇ ସ୍ମୃତି ମଣ୍ଡପ ଉପରେ ସେ ଠିଆ ହେଇକି ଭାଷଣ ଦେଇଥିଲେ। ସେତେବେଳେ ତ ଆମେ ଜନ୍ମ ହେଇନଥିଲୁ। ଇଏ ଦୀର୍ଘ 40 ବର୍ଷ ତଳର କଥା, 40 ବର୍ଷରୁ ଉର୍ଦ୍ଧ୍ୱ ହେବ। କିନ୍ତୁ ତାପରେ ଅନେକ କେନ୍ଦ୍ରମନ୍ତ୍ରୀ, ରାଜ୍ୟ ମୁଖ୍ୟମନ୍ତ୍ରୀ, MLA, ଅନେକ ମନ୍ତ୍ରୀମାନେ ଏଠିକି ଆସିଛନ୍ତି, କିନ୍ତୁ ଏଇ ସ୍ମୃତି ମଣ୍ଡପଟି କେହି ହାତ ମାରିନଥିଲେ। ଗୋଟେ ଚିନ୍ତା କରନ୍ତୁ, ଏ ବିଜେଡି ସରକାରର କୋଉ ଭଳିଆ ମାନସିକତା। ମୁଖ୍ୟମନ୍ତ୍ରୀ ତ ଆସୁନାହାନ୍ତି, କିନ୍ତୁ ତାଙ୍କର ଯୋଉ ବ୍ୟକ୍ତିଗତ ସଚିବ ଯିଏକି ରହିଲେ ଭି.କେ. ପାଣ୍ଡିଆନ, ସେ ଜଣେ ସରକାରୀ କର୍ମଚାରୀ ହେଇକି ସେ ଆସୁଛନ୍ତି। ଆସନ୍ତୁ, କିଛି ନାହିଁ, ଆମର ଡେଭଲପମେଣ୍ଟ ହଉଛି, ଆସିଲେ ଭଲ ତାଙ୍କ ପାଇଁ। ଦେଖ କେମିତି କାମ ଚାଲିଛି, ସବୁ ଟେଣ୍ଟ ଫେଣ୍ଟ ମରା ହଉଛି, ହେଲିପ୍ୟାଡ ବନିଆ ହେଇଛି। କିନ୍ତୁ ଏଇ ଯୋଉ ମାନସିକତା, ଏଇ ଯୋଉ ନୀଚ ମାନସିକତା, 40 ବର୍ଷ ତଳର ସ୍ମୃତି, ଏ ସେତେବେଳର ତତ୍କାଳୀନ ପ୍ରଧାନମନ୍ତ୍ରୀ ଯିଏକି ଆଇରନ୍ ଲେଡି ଇନ୍ଦିରା ଗାନ୍ଧୀ ଥିଲେ, ତାଙ୍କ ସ୍ମୃତି ଏଇଟା। ଏଇଟା ଭାଙ୍ଗି ନଥିଲେ କଣ ହେଇନଥାନ୍ତା? ମାନେ ଚିନ୍ତା କରନ୍ତୁ, ଯୋଉ ବ୍ୟକ୍ତିଟି ଏହାକୁ ଭାଙ୍ଗିବା ପାଇଁ ଅନୁମତି ଦେଇଛି ଆଉ ଯିଏ ବି ଭାଙ୍ଗିଛି, ତାଙ୍କର କୋଉ ଭଳିଆ ମାନସିକତା ଟିକେ ଚିନ୍ତା କରିପାରୁଛନ୍ତି? କଣ ମିଳିଲା ଏହାକୁ ଭାଙ୍ଗିକି? ଏହା ଭାଙ୍ଗିବା ପରେ ମୁଁ ଶୁଣିବାକୁ ପାଇଥିଲି କଂଗ୍ରେସର କାର୍ଯ୍ୟକର୍ତ୍ତା କିଛି ଆସିକି ଏଠି କାମ ଅଟକେଇଥିଲେ, ସେଥିପାଇଁକା ଅଧା ଭଙ୍ଗା ହେଇଛି, ନହେଲେ ସମ୍ପୂର୍ଣ୍ଣ ଭାବେ ଏହା ମାଟିରେ ମିଶି ଯାଇଥାନ୍ତା। 40 ବର୍ଷର ସ୍ମୃତି ପୁରା ମାଟିରେ ମିଶି ଯାଇଥାନ୍ତା। କଂଗ୍ରେସର କିଛି କାର୍ଯ୍ୟକର୍ତ୍ତା ଆନ୍ଦୋଳନ ଧମକ ଦେବାରୁ ରାତାରାତି ଏ ଯୋଉ ଇଟା ବାଲି ଆଣି ଗଦା କରିଛନ୍ତି ପୁଣି ଏହାକୁ କାମ କରିବା ପାଇଁ। ଏହା ଚିନ୍ତା କରନ୍ତୁ, ଏଇଟା କୌଣସି ଦଳୀୟ ଭାବନା ନୁହେଁ, କିନ୍ତୁ ଏ ଯୋଉ ମାନସିକତା ଲୋକମାନଙ୍କର, କଣ ମିଳିଲା ଏହାକୁ ଭାଙ୍ଗିକି? କିଛି ମିଳିଲା? ବିକାଶ କର, କିନ୍ତୁ ଏମିତି ଲୋକ ଦେଖାଣିଆ ବିକାଶ କାହିଁ କରୁଛ? ଗୋଟେ ସ୍ମୃତି, ଗୋଟେ ଆଇରନ୍ ଲେଡି, ମାନେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ସ୍ମୃତିକୁ ତମେ ଭାଙ୍ଗିଦେବ? ଆପଣ ମତ ଦିଅନ୍ତୁ, ଏଇଟା ଠିକ କରିଛି ନା ଭୁଲ ହେଇଛି? ଧନ୍ୟବାଦ।